ଭଦ୍ରକରେ ଜଳ ପ୍ରଳୟ ଭିଜାଇଲା, ବୁଡ଼ାଇଲା, ଅସ୍ତବ୍ୟସ୍ତ କଲା ଜନଜୀବନ। ଶତାଧିକ ଗାଁକୁ ସଜାଇଲା ଜଳବନ୍ଦୀ। ଲକଡାଉନ ସଟଡାଉନ ସଙ୍କଟରେ ବର୍ଷାର ଅଘୋଷିତ କର୍ଫ୍ୟୁ ପରିସ୍ଥିତି ସୃଷ୍ଟି କଲା ଲଗାଣ ବର୍ଷା। ଆସନ୍ତୁ ଦେଖିବା ରାଜ୍ୟରେ ଦୁର୍ଦ୍ଦଶାର 13ଟି ଚିତ୍ର। ଦୃଶ୍ୟ ନମ୍ବର 1, ବାଲେଶ୍ୱର ବସ୍ତା ବ୍ଲକରେ ଫୁଲୁଛି ଜଳକା ନଦୀ, ବଢୁଛି ବନ୍ୟା ଆଶଙ୍କା। ସପ୍ତାହକ ମଧ୍ୟରେ ପୁଣି ବିପଦ ସଂକେତ ଟପିଛି ଜଳକା। ମଥାନୀଠାରେ ବିପଦ ସଂକେତ ଉପରେ ଜଳକା ପ୍ରବାହିତ ହୋଇଥିବା ବେଳେ 9 ଖଣ୍ଡ ପଞ୍ଚାୟତକୁ ଘାରିଛି ବନ୍ୟା ଭୟ। ଦୃଶ୍ୟ ନମ୍ବର 2, ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ। ଭଦ୍ରକ ଆଖୁଆପଦାରେ ମଧ୍ୟ ବିପଦ ସଂକେତ ଟପିଛି ବୈତରଣୀର ଜଳସ୍ତର। ଫଳରେ ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ ସୃଷ୍ଟି ହୋଇଛି ବନ୍ୟା ଭୟ। ସମ୍ଭାବ୍ୟ ସ୍ଥିତିକୁ ଦେଖି ଭଦ୍ରକରେ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍।
ଆଖୁଆପଦାଠାରେ ବିପଦ ସଂକେତ ଠାରୁ ଉପରେ ଅଛି। ଆଉ ଆଜି ରାତିରେ ମଧ୍ୟ ଟିକେ ବୃଦ୍ଧି ପାଇବାର ଆଶଙ୍କା ଅଛି। ପାଖାପାଖି 19 ପାଖାପାଖି ହେବ ବୋଲି ଆମେ ଆଶା କରୁଛୁ। ଧାମନଗର ଭଣ୍ଡାରୀପୋଖରୀର କିଛି ପଞ୍ଚାୟତରେ ଆଫେକ୍ଟେଡ଼ ହେବାର ଅଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଫାୟାର ସର୍ଭିସେସକୁ ମୁତୟନ କରାହେଇଛି।
ଯାଜପୁର ଜିଲ୍ଲାରେ ମଧ୍ୟ ବନ୍ୟା ଆଶଙ୍କା ବଢ଼ାଇଛି ବୈତରଣୀ ନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କୋରେଇ, ଯାଜପୁର, ଦଶରଥପୁର, ବିଞ୍ଝାରପୁର ଓ ବରୀ ବ୍ଲକର ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନ ଆରମ୍ଭ କରିଛି ଉଦ୍ଧାର କାର୍ଯ୍ୟ।
ବୈତରଣୀ ନଦୀର ଉପତ୍ୟକାରେ ପ୍ରବଳ ବର୍ଷା ହୋଇଥିବା କାରଣରୁ ଆଜି ବୈତରଣୀ ନଦୀରେ ଏକ ବଡ଼ ଧରଣର ବନ୍ୟା ଆସିବାର ସମ୍ଭାବନା ଦେଖାଦେଇଛି। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ବନ୍ୟା ଜଳ ନଦୀରେ ପ୍ରବେଶ କରିପାରେ। ତେଣୁ ତା ପୂର୍ବରୁ ଯଥେଷ୍ଟ ସମୟ ଆଗରୁ ନିରାପଦ ସ୍ଥାନକୁ ସମସ୍ତେ ମୁଭ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ଦୃଶ୍ୟ ନମ୍ବର 4, ଆନନ୍ଦପୁର ପଣସଢିଆ ପଞ୍ଚାୟତ ଜଞ୍ଜାଳି ନାଳ ପୋଲ ପାରି ହେଉଥିବା ବେଳେ ଭାସିଗଲା କାର। ନାଳରୁ ପାଣି ଛାଡ଼ିବା ପରେ କାର ଓ ଗଛରେ ଗୋଟିଏ ମୃତଦେହ ଲାଗିଥିବା ଦେଖିବାକୁ ମିଳିଛି। କାରରେ 4-5 ଜଣ ଯାତ୍ରୀ ଥିବା ଅନୁମାନ କରାଯାଉଥିବା ବେଳେ ଅନ୍ୟମାନଙ୍କ ପତ୍ତା ମିଳିନି।
ଦେଖନ୍ତୁ, ଗାଡ଼ି ଭିତରେ ଆମେ ସମ୍ପୂର୍ଣ୍ଣ ଭାବରେ ସର୍ଚ୍ଚ କରିଛୁ, ସେ ଦେଖିଲୁ ସେଥିରେ କେହି ହେଲେ ନାହାନ୍ତି ତା ଭିତରେ ଭଲ ଭାବରେ। ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସ୍ଥାନୀୟ ପୋଲିସର କର୍ମଚାରୀମାନେ ମଧ୍ୟ ଏ ଜାଗାରେ ପହଞ୍ଚିଛନ୍ତି, ସେଇଟା ଆପେ ଆପେ ଜଣାପଡ଼ିଯିବ।
ଦୃଶ୍ୟ ନମ୍ବର 5, କେନ୍ଦୁଝର ପାଟନା ଥାନା ସ୍ୱାମନାଳର ନିର୍ମାଣାଧୀନ ବ୍ରିଜ ନିକଟରେ ଭାସିଗଲା ମିନି ଟ୍ରକ୍। ସ୍ଥାନୀୟ ଲୋକଙ୍କ ବାରଣ ସତ୍ତ୍ୱେ ଅମାନ୍ୟ ଡ୍ରାଇଭର ଗାଡ଼ି ନଦୀ ପାର କରିବା ବେଳେ ଘଟିଛି ଏ ଅଘଟଣ। ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ ମିନି ଟ୍ରକ୍ ଭାସିଯାଇଛି। ଦୃଶ୍ୟ ନମ୍ବର 6, କରଞ୍ଜିଆରେ ବୈତରଣୀର ଶାଖା ନଈ ସାନପୋଲ ନିକଟରେ ଡାଇଭରସନ ତଳକୁ ଖସି ଓଲଟିଲା 12 ଚକିଆ ଟ୍ରକ୍। ଘଟଣାସ୍ଥଳରେ ଜଣଙ୍କୁ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ନିଖୋଜ ଅଛନ୍ତି। ଦୃଶ୍ୟ ନମ୍ବର 7, ସୁନ୍ଦରଗଡ଼ ବଣାଇ କୋଇଡ଼ା ରାଜମୁଣ୍ଡା ଏନ୍ଏଚ୍ କାରନାଳରେ ବନ୍ୟା ଆସି ଧୋଇଯାଇଛି ଅସ୍ଥାୟୀ ପୋଲ। ଫଳରେ କୋଇଡ଼ା ଖଣି ଅଞ୍ଚଳରୁ ପରିବହନ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଦୃଶ୍ୟ ନମ୍ବର 8, ଲଗାଣ ବର୍ଷାରେ ଢେଙ୍କାନାଳରେ କୃତ୍ରିମ ବନ୍ୟା ଆସିଛି। ମନ୍ଦିର ପାହାଚ ଦେଇ ଝର ପାଣି ଆସିବାରୁ ମନ୍ଦିର ବେଢ଼ା କ୍ଷତିଗ୍ରସ୍ତ ହୋଇଛି। ଦୃଶ୍ୟ ନମ୍ବର 9, ଲଗାଣ ବର୍ଷାରେ ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ପଶିଲା ପାଣି। ମନ୍ଦିର ପଶ୍ଚିମ ଦ୍ୱାର ଓ ପାଦୁକ କୁଣ୍ଡ ଦେଇ ଆଖଣ୍ଡଳମଣିଙ୍କ ଗର୍ଭଗୃହକୁ ବର୍ଷା ପାଣି ପ୍ରବେଶ କରିବା ଯୋଗୁଁ ମଣିବାବାଙ୍କ ବିଗ୍ରହ ବୁଡ଼ି ଯାଇଥିଲା। ଦୃଶ୍ୟ ନମ୍ବର 10, ମୟୂରଭଞ୍ଜ ଶୁକ୍ରୁଳି ହୁଳିଆସୁଲିରେ କାନ୍ଥ ପଡ଼ି ମାର ମୃତ୍ୟୁ, ଝିଅ ଗୁରୁତର। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ବାଟରେ ମାର ମୃତ୍ୟୁ ହୋଇଛି। ଦୃଶ୍ୟ ନମ୍ବର 11, କନ୍ଧମାଳରେ ବିତ୍ପାତ କରୁଛି ବର୍ଷା। ପିଲା ସୋଲଙ୍କି ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ନଦୀ ଖଣ୍ଡିର ପୋଲ ଉପରେ ଚାଲୁଛି ପାଣି। ଦୃଶ୍ୟ ନମ୍ବର 12, ବୁଢ଼ାବଳଙ୍ଗ ଜରାଳି ସରାଳି ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ବାରିପଦା ମଧୁବନ ଅଞ୍ଚଳ ତଳି ଅଞ୍ଚଳରେ ପଶିଛି ପାଣି। କିଛି ଦୋକାନ ଘର ମଧ୍ୟ ପାଣି ଘେରରେ ରହିଛି। ସେପଟେ ମୟୂରଭଞ୍ଜ ବଡ଼ସାହି ବ୍ଲକ ମାଣିତ୍ରୀ ମନ୍ଦିର ରାସ୍ତା ପାର ହେଉଥିବା ବେଳେ ଗଙ୍ଗାହାର ନଦୀ ପାଣିରେ ଜଣେ ବୃଦ୍ଧା ଭାସି ଯାଇଛନ୍ତି। ଦୃଶ୍ୟ ନମ୍ବର 13, ଖୋର୍ଦ୍ଧା ରାଜୁଆ ନଦୀର ବନ୍ୟା ଜଳ ଆସି ହରିମୂଳ, ଡିହାଖୋଳା, ଦୁର୍ଗାପୁର, ଓରାମି, ଓରବରସିଂ ପଞ୍ଚାୟତର ଅଧିକାଂଶ ଗାଁ ଜଳମଗ୍ନ ହୋଇଛି। ହରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। Bureau report, Nandighosh TV.